ପାଖରେ ମା ନାହିଁ, ତେଣୁ ନରମ ହାତ ବଦଳରେ ନିର୍ଜୀବ କାନ୍ଥକୁ ଧରି ଚାଲି ଶିଖୁଛି। ଗୋବର ଲିପା ପିଣ୍ଡା ଉପରେ ସଳଖି ପଡୁଥିଲା ତା ପାଦ, ତେଣୁ ଚିକ୍କଣିଆ ଚଟାଣରେ ପାଦ ଖସିଯିବା ଭୟ ତାକୁ ଘାରିଛି। ପୋଲିସର ଅନ୍ଧାଧୁନ ଗୁଳି ବନ୍ଦ କରିଦେଲା ମାର ପାଟି, ହେଲେ ତା କାନ୍ଦ କିନ୍ତୁ ବନ୍ଦ ହେଉନି। ସୁରକ୍ଷାକର୍ମୀଙ୍କ ଗୁଳିରୁ ଅଳ୍ପକେ ବର୍ତ୍ତି ଯାଇଥିବା ଗୁମୁଣୁ ମାହାର ମୁକେଶ ମଲ୍ଲିକ ଅଶୁଭ ଅନ୍ଧାର ରାତି ମାକୁ ଛଡ଼ାଇ ନେବା ପରେ ଏବେ ସେ ଆଶ୍ରମରେ ସାଜିଛି ବାଲିଗୁଡ଼ା ବନବାସୀ ସେବା ସମିତିର କୁନି ଅନ୍ତେବାସୀ।
ବହୁତ ଝୁରୁଛି। ମା କ୍ଷୀର ଖାଉଥିଲା ଯେହେତୁ ମାକୁ ତ ଝୁରିବ। ଯେତେ ଆମେ ତାକୁ ସେବା କଲେ କି କ'ଣ କଲେ, ଯାହାହେଲେ ବି ମା ମା ଏକା ତାର। ଆମେ ତାର ଭଗବାନ କରନ୍ତୁ ସିଏ ଯେମିତି ଭଲ ରହିବ।
ଜୁଲାଇ 8 ତାରିଖ ଗ୍ରାମବାସୀଙ୍କ ସହ ବାଲିଗୁଡ଼ାରୁ ନିଜ ଗାଁକୁ ଫେରୁଥିଲେ ମିଡ଼ିଆଲି। ସାଥିରେ ଥିଲା 13 ମାସର ପୁଅ ମୁକେଶ। ଅଚାନକ ସୁରକ୍ଷାକର୍ମୀଙ୍କ ଗୁଳି ଫୁଟିଲା। ଅଟୋରେ ବସିଥିବା ଜଣେ ପରେ ଜଣେ ଟଳି ପଡ଼ିଲେ। କଥା କହି ଶିଖିନଥିବା ମୁକେଶ ସିନା ବଞ୍ଚିଗଲା, ହେଲେ କଥା କହୁଥିବା ମା କିନ୍ତୁ ଟଳି ପଡ଼ିଲା। ଆଉ ବୋଧ ପାଇବା ପୂର୍ବରୁ ମା ଛେଉଣ୍ଡ ହୋଇଗଲା ମୁକେଶ।
ଫେରିବା ଟାଇମ୍ରେ ମୁଁ ଓହଲିକି ଗଲି, ଆଉ ସେ ଜାଗାରେ ସେ ତିନି ଜଣ ଭିତରେ ସେ ମାଆକୁ ଗୁଲି ମାଡ଼ ହେଲା। ସେ ମା ମରିଗଲା ଆଉ ପିଲାଟା ବଞ୍ଚିକି ରହିଲା।
ଦି ମା ଛୁଆ ଅଟୋରେ ବସିକି ଯାଉଥିଲେ, ଆଉ ସେତେବେଳେ ହଠାତ୍ ସେମିତି ଫାରି ହେଲା, ମାଆକୁ ଫାରି ହେଲା, ଆଉ ଛୁଆଟାକୁ ବାଜିଲା ନାହିଁ। ଆଉ ଗୋଟେ ସେ ବିମ୍ବି ମଲ୍ଲିକ ଗୁଡ଼ି ଖାଇ ବସିଥିଲା, ସେ ଛୁଆଟାକୁ ବଞ୍ଚେଇକି ରଖିଲା।
ମନେ ପକାନ୍ତୁ ଏ ପିଲାଟିକୁ। ଯୁବା ହେବା ପୂର୍ବରୁ ଯବାନ ସାଜିଥିବା ଗୁମୁଡୁ ମାହାର ଏ ହେଉଛି ସେଇ କୁନି ନାୟକ, ଯିଏ ଗୁଳି ଖାଇ ନିଜ ମାକୁ ବଞ୍ଚାଇଥିଲା। ଆଉ ଏ ହେଉଛି ତା ସାଥୀ ମୁକେଶ, ଯିଏ ବଞ୍ଚି ରହିଗଲା ଗୁମୁଣୁ ମାହା ଗୁଳିକାଣ୍ଡର ସାକ୍ଷୀ ହୋଇ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।